ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କହିବି ଆପଣଙ୍କର ଯଦି ଶୀଘ୍ର ପତନ ହେଉଛି କିପରି ଠିକ୍ କରିବେ ଏବଂ ବିନା ଟଙ୍କା ପଇସା ଖର୍ଚ୍ଚ କରିବି ଆପଣମାନେ ଏହାକୁ ଘରେ ବସି କରିପାରିବେ। ଚାଲନ୍ତୁ ଆପଣଙ୍କୁ କହିବି। ଯଦି ଆପଣଙ୍କର ଶୀଘ୍ର ପତନ ହେଉଛି ବା ଟାଇମିଂ ହେଉନାହିଁ, ସଙ୍ଗେ ସଙ୍ଗେ ଆପଣଙ୍କର ଡିସଚାର୍ଜ ହେଇଯାଉଛି, ସେଥିପାଇଁ ବୋଲି ଆଜି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବରଗଛ। ଭାଙ୍ଗିଦେଲେ ଦେଖ କ୍ଷୀର ବାହାରେ। ଆପଣମାନେ ନିତିଦିନ ସକାଳୁ କାଠି କରିସାରିଲା ପରେ ବା ବ୍ରସ୍ କରିସାରିଲା ପରେ ଆପଣମାନେ ବରଗଛ ପାଖକୁ ପହଞ୍ଚି ଯାଆନ୍ତୁ ଏବଂ ଗୋଟିଏ ପତ୍ରରେ 2 ବୁନ୍ଦା କ୍ଷୀର ଆଣି ପକାନ୍ତୁ ଏବଂ 1 ଗ୍ଲାସ୍ ପାଣିରେ ତାକୁ ପିଇ ନିଅନ୍ତୁ। ଏହିଭଳିଆ ଆପଣମାନେ 1 ମାସ ବା ଦେଢ଼ ମାସ ଯଦି ଆପଣମାନେ କରିଦେଉଛନ୍ତି, ତ ଆପଣଙ୍କର ଶୀଘ୍ର ପତନ ରୋଗ ବା ଧାତୁର କୌଣସି ସମସ୍ୟା ରୋଗ ଭଲ ହୋଇଯିବ। ଆପଣମାନେ ନିରନ୍ତର ଏହି କାର୍ଯ୍ୟକୁ ନିଜର କାମରେ ଲଗାନ୍ତୁ। ଏବେ ତ ଦୁନିଆରେ ବହୁତ ମେଡ଼ିସିନ ବାହାରିଗଲାଣି, କିନ୍ତୁ ମେଡ଼ିସିନ ଖାଇଲେ ଆପଣଙ୍କର କିଡ଼ନୀ ଉପରେ ପ୍ରେସର ପଡ଼ିପାରେ। ସେଥିପାଇଁ ଆପଣମାନେ ଏହି ଗଛର ରସକୁ ୟୁଜ୍ କରି ନିଜର ଶୀଘ୍ର ପତନକୁ ଠିକ୍ କରିପାରିବେ ବିନା ଟଙ୍କା ପଇସା ମୂଲ୍ୟରେ। ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ନିଜେ ଟ୍ରାଏଲ୍ କରି ଦେଖନ୍ତୁ। ଯଦି ଆପଣଙ୍କର ରୋଗ ଭଲ ହୋଇଯାଉଛି, ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀକୃଷ୍ଣ।